ଆଜି ଦରିପାଲ ପକେଇଛନ୍, ତମ୍ବୁ ଗାଡ଼ିଛନ୍ ଆଉ ଇ ଜାଗାରେ ହଣାସାଲ ବି ବସେଇଛନ୍।
ଏତେ ଜିନିଷ ଏବେ ଲାତ ମାରଲା, ଏମାନଙ୍କର ପେଟ କଣା ହେଇଗଲାନ, ଦେଖାବାର ଲାୟକ ନାଇନ, ହେତ୍କି ଅବସ୍ଥା ହେଲାନ।
ଆଗକେ ଧାରଣା ବହୁତ ଜୋରଜାର ହେବା। ଯଦି ଏମାନେ ନାଇଁ ଶୁଣୁଛନ୍ କଥା, ତ ଆମର ଫ୍ୟାମିଲି ମାନେ ବି ଆନିକରି ଇନ ବସାବାର ପ୍ଲାନିଂ ଚାଲିଛେ।
ଏଇଟା ବି ଅଭିଯୋଗ କରୁଛନ୍, ଖାଲି ବଲାଙ୍ଗୀର ଡିଭିଜନରେ ଏସବୁ ଅସୁବିଧା ଦେଖାଯାଉଛି, ବାକି ଅଲଗା ଡିଭିଜନ ମାନକେ ତ ଏ ଅସୁବିଧା ଦେଖା ନି ଯିବାର। ଅଲଗା ଡିଭିଜନର ଶ୍ରମିକ ମାନେ ବହୁତ ଭଲସେ ଦରମା ପାଉଛନ୍। କିଛି ମାସ ଆଗରୁ ଅଭିଯୋଗ କରି ଆସୁଛନ୍, ଅଭିଯୋଗ ପରେ ଅଭିଯୋଗ କରୁଛନ୍, ହେଲେ ଅଭିଯୋଗକେ କିଏ ନି ଶୁଣବାରନୁ ଆଜି ବାଧ୍ୟ ହେଇକରି ସରକାରୀ ଅଫିସ ସାମ୍ନାରେ ଦରିପାଲ ପକେଇଛନ୍, ତମ୍ବୁ ଗାଡ଼ି କରି ଆନ୍ଦୋଳନ କରୁଛନ୍ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ବିଦ୍ୟୁତ କର୍ମଚାରୀ ମାନେ। ଦେଖିପାରୁଥିବେ, ଏଇଟା ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀର ସହରରେ ଥିବାର ଲେବର ଅଫିସ, ତାଙ୍କର ସାମ୍ନାର ଦୃଶ୍ୟ ଏଇଟା ହଉଛେ। ବାରମ୍ବାର ଅଭିଯୋଗ କଲେ, ଅଭିଯୋଗ କରବାର ନୁ କିଏ ନି ଶୁଣଲେ, ଯେନ୍ଥିର୍ ଲାଗି ଆଜି ଦରିପାଲ ପକେଇଛନ୍, ତମ୍ବୁ ଗାଡ଼ିଛନ୍ ଆଉ ଇ ଜାଗାରେ ହଣାସାଲ ବି ବସେଇଛନ୍। ସେଇ ଦୃଶ୍ୟ ବି ମୁଇଁ ଆପଣମାନକେ ଦେଖେଇଦେବାର ଲାଗି ଚାହିଁମି। ଇଆଡ଼େ ଦେଖୁନ୍, ଯେନ୍ ମାନେ ରନ୍ଧା ବଢ଼ା କରବାର୍ ଲାଗି ବି ଆସୁଛନ୍ ଆଉ ଇ ଜାଗାରେ ହଣା ବି ବସିଛେ। ଯେହେତୁ କେତେ ଦିନ ଆନ୍ଦୋଳନ ଚାଲବା, କାଣା ହେଇଛେ, ପୁରା ବିସ୍ତାର ଭାବରେ ଆମେ ଆଲୋଚନା କର୍ମା ସେହି ଆନ୍ଦୋଳନକାରୀ ମାନଙ୍କର ସାଙ୍ଗେ, ଯେନ୍ ମାନେ କି ଜାଗାରେ ବସିଛନ୍, ଧାରଣା ଦଉଛନ୍। କାଣା ହେଇଛେ ପୁରା ବିସ୍ତାର ଭାବରେ କଥା ହେମା। ଯେହେତୁ ଆଗରୁ ବି ଧାରଣା ଦେଇ, ଯେହେତୁ ଆଗରୁ ବି ଅଭିଯୋଗ କରି ଆସୁଛନ୍, ନେଇ ଶୁଣବାର ତାଙ୍କର ଠିକା କମ୍ପାନୀ କି ତାଙ୍କର ଅଫିସର। କାଣା ହେଇଛେ ଆପଣମାନେ, ଆମେ ଖବର ଦେଖେଇଥିଲୁ, କିଛି ଦିନ ଆଗରୁ ଆସିଥିଲେ, ଅଭିଯୋଗ କରୁଥିଲେ, କାଣା ହେଲା ଫେର ଆଜି ଦିନରେ ତମ୍ବୁ ଗାଡ଼ି ଦେଲେ, ଏଇ ଜାଗାରେ ହଣାସ ବି ବସେଇ ଦେଲେ, ଖାଇବା ନା ଖାନା ପିନା ସବୁ କାଣା ହେଇଛେ ପୁରା ଘଟଣା?
ଆପଣ ତ ଲାଷ୍ଟ 3-4 ଦିନ ଆଗରୁ ଆସିଥିଲେ, ଦେଖିଛନ୍ ଯେ ମାନେ ପାଖାପାଖି 3-4 ଦିନ ଅଲଗା ମାନେ ମନ୍ଦର 2-3 ମାସ ଧରିକିରି ମାନେ ଡିସ୍କସନ୍ କଲେ। ଡିସ୍କସନ୍ରେ ସକାଳ ବେଲେ ଗୋଟେ କଥା, ସନ୍ଧ୍ୟାରେ ଗୋଟେ କଥା, କଥାରେ ଗୋଟେ କଥା, ଲିଖିତ ଆଗରେ ଗୋଟେ କଥା, ଡିପ୍ଲୋମେଟିକ୍ ୱେରେ। ପିଲାମାନଙ୍କୁ ଦେଖୁନ୍, ଆପଣ ଦେଖୁନ୍, ଓଡ଼ିଶା ସାରା ଗୋଟେ ଜିନିଷ ବେଲେ ବଲାଙ୍ଗୀରେ ଗୋଟେ ଜିନିଷ। ଓଡ଼ିଶା ମାନେ ଓଡ଼ିଶା ସାରା ଗୋଟେ ମାନେ ଲେବର ଲ ବେଲେ ବଲାଙ୍ଗୀରେ ଖାଲି ଗୋଟେ ଅଲଗା ଲେବଲର ବେଲେ ଇନୁ ଲେ ତ ମାନେ ସ୍ପେଶାଲ କିଛି ନାଇନ। କଥା ହେଲା, ଯେତେ ବି ଆମର ଭାଇମାନେ ଆଜି ବସିଛନ୍, ସବୁଟା ଠିକା ଶ୍ରମିକ ମାନେ, ମିଟର ରିଡର ମାନେ, ଟାଟା ପାୱାର ଅଣ୍ଡର ଯେତେ ଗୋଟେ ଠିକା ସଂଗଠନ ଅଛେ, ଠିକା ସଂସ୍ଥା ଅଛେ, ଦାରୁ ବ୍ରହ୍ମ କହେସନ୍, ତାର ଅଣ୍ଡର ଏଇ ଭାଇମାନେ କାମ କରୁଛନ୍। ତ ଏମାନଙ୍କୁ ଆଜ୍ଞା ଦେଖୁନ୍, ଗୋଟେ ସରକାରଙ୍କର ଦ୍ୱାରା ଯେନ୍ଟା ଗୋଟେ ଅଛେ ମିନିମମ୍ ୱେଜେସ୍, ସେ ଜିନିଷଟା ଭାয়োଲେସନ୍ କରୁଛେ ଇଏ ସଂସ୍ଥା। ସେଟା ଲେବର ଅଫିସର ଜାନିଛନ୍, ଶ୍ରମ ବିଭାଗକୁ ବି ଆମେ ଜଣେଇଛୁଁ, ଆମେ ମନ୍ତ୍ରୀକୁ ବି ଜଣେଇଛୁଁ, ତାର ସାଙ୍ଗେ ଆମେ ସମସ୍ତଙ୍କୁ ଜଣେଇଛୁଁ। ଜଣାଲା ପରେ ଆଲୋଚନା ହେଲା, ଆଲୋଚନାଟା ଖାଲି ଆଲୋଚନାରେ ରହିଗଲା। ଆଲୋଚନା ଆଗକେ କେନ୍ତେ ବଢ଼ବା, ଭାଇମାନେ କେନ୍ତେ ନ୍ୟାୟ ପାଇବେ, ସେ ଜିନିଷକେ କାହାରିକର ଧ୍ୟାନ ନାଇନ। ଲେବର ଅଫିସର ଅଛନ୍ ଇନୁ ଲେବରମାନଙ୍କୁ, ଠିକା ଶ୍ରମିକମାନଙ୍କୁ ନ୍ୟାୟ ଦେବାର୍ ଲାଗି, କିନ୍ତୁ ଇମାନେ ଠିକା ସଂସ୍ଥା ଟାଟା ପାୱାର ସାଙ୍ଗେ ମିଶିକରି ଏମାନଙ୍କର ରକତ ପିଉଛନ୍। ଯେନ୍ ଭାଇମାନଙ୍କୁ, ଯେନ୍ ଠିକା ଶ୍ରମିକମାନଙ୍କୁ ଧରିକରି ଟାଟା ପାୱାର ଆଜି 5 ବରଷ ହେଲାନ ବଳିଆନ, ମାନେ କୋଟି କୋଟି ଟଙ୍କା କଲେକ୍ସନ୍ କରିଛେ, ଏରିୟର ମାନେ ଯେନ୍ ଏରିୟର ମାନେ ୱେସ୍କୋରେ ଥିଲା, ସେଟା ମାନେ ଟାଟା ପାୱାର କଲେକ୍ସନ୍ କରିଛେ, ସେମାନଙ୍କୁ ଆଜି ଲାତ ମାରୁଛେ। ଏମାନଙ୍କୁ ପେଟଟା ଜିନିଷ ଏବେ ଲାତ ମାରଲା, ଏମାନଙ୍କର ପେଟ କଣା ହେଇଗଲାନ, ଦେଖାବାର ଲାୟକ ନାଇନ, ହେତ୍କି ଅବସ୍ଥା ହେଲାନ। କିନ୍ତୁ ସେ ସବୁ ଜାନିକିରି ବି ଆମର ଲେବର ଅଫିସର ସବୁ ଚୁପଚାପ ଅଛନ୍। ଚୁପଚାପ ମାନେ ହେଲା କିଛି ତ ତାଙ୍କର ଭିତରେ ଅଛେ ଡିଲ୍, ଯେମିତି ସେମାନେ ଚୁପଚାପ ରହୁଛନ୍। ତୁମେ ଗୋଟେ ନ୍ୟାୟ ଦେବାର୍ ଲାଗି, ଶ୍ରମିକମାନଙ୍କୁ ନ୍ୟାୟ ଦେବାର୍ ଲାଗି ତୁମେ ଡିଷ୍ଟ୍ରିକ୍ଟରେ ଅଛ, ତୁମେ କାଁ କରୁଛ? ତୁମେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛ, କେବଳ ଓ କେବଳ ଶ୍ରମିକମାନଙ୍କୁ, ଠିକା ଶ୍ରମିକମାନଙ୍କର ଉପରେ ଅନ୍ୟାୟ ନାଇଁ ହେବା ବୋଲି ତୁମକୁ ସରକାର ସେନୁ ରଖିଛନ୍। ତୁମେ କରୁଛ କାଣା? ତୁମର କାମ କାଣା? ଖାଲି କାଗଜପତ୍ର ତୁମର କାମ ନୁହେଁ ସେ।
ଯେହେତୁ ସେଦିନ ଆସିଥିଲେ, କଥାବାର୍ତ୍ତା ବି ହେଇଥିଲେ, ଫେର କାଣା ହେଲା କଥା? ଯେହେତୁ ପ୍ରତିଶ୍ରୁତି ବି ଦେଇଥିଲେ ଲିଖିତ ଆକାରରେ, ଆପଣମାନେ ବି ତାଙ୍କୁ ଜଣାଇଥିଲେ, ଅଭିଯୋଗ କରିଥିଲେ ଲିଖିତ ହିସାବରେ।
ଆମେ ଗଲା ଜାନୁଆରୀ ମାସନୁ ଆମେ ରେଗୁଲାର ତାଙ୍କୁ ଲେଟର୍ ଦେଉଛୁ, ସେମାନେ ଲେଟର୍ ଦେଉଛନ୍। ପାଖାପାଖି ଏ ଭିତରେ 3 ଥର ଆମର ଆଲୋଚନା ହେଲାନ। ପ୍ରତି ମାସ ଗୋଟେ ଗୋଟେ ଆଲୋଚନା ହେଉଛି, ଆଲୋଚନାଟା ଆଲୋଚନାରେ ରହିଯାଉଛି, କାଗଜପତ୍ର ତାଙ୍କ ଡ୍ରୟର ଭିତରେ ରହିଯାଉଛି। ଲାଷ୍ଟ ଥର କହିଲେ କି ଆମେ ଯାହା ହେଲା ବି ଯଦି ନାଇଁ ହେବା, ଆମେ ଲେବର କୋର୍ଟକେ ଫରୱାର୍ଡ଼ କରିଦେମୁ। ଲେବର କୋର୍ଟକେ ବି ମାନେ ଫରୱାର୍ଡ଼ କରି ନାଇଁ ପାରନ୍। ଗୋଟେ ମହାଶୟ ଅଛନ୍, ସେ କହୁଛନ୍ ଯେ ଲେବର କୋର୍ଟକେ କେମିତି ଫରୱାର୍ଡ଼ କରସନ୍ ଆମେ ନାଇଁ ଜାନି। ଗୋଟେ ପ୍ରୋସେସ୍ ଅଛି, କନସିଲେସନ୍ ପ୍ରୋସେସ୍ କହେସନ୍, ସେଟା ବି ଏମାନେ ନାଇଁ ଜାନି।
ନା ମହାଶୟ ହେନ୍ତା କହୁଛନ୍?
ଗୋଟେ ଏଲ୍ଓ ଅଛନ୍, ଏଲ୍ଓ ଆସିଷ୍ଟାଣ୍ଟ ଲେବର ଅଫିସର, ସେ କହୁଛନ୍ ଯେ ମୁଇଁ ସେ ପ୍ରୋସେସଟା ନାଇଁ ଜାନି। ତାହେଲେ ଆପଣ ବସିଛନ୍ କାଁ ହେଲା ଯଦି ପ୍ରୋସେସ୍ ନାଇଁ ଜାନି? ସେଟା ଗୋଟେ ପ୍ରୋସେସ୍ ହେ। ଯଦି ଆପଣ ନ୍ୟାୟ ଦେଇ ନାଇଁ ପାରବାର୍, ହାୟର ଅଥରିଟିକେ ଜଣାଉନ୍, ସେ ଦେବା। ଏମାନେ ହଗବାର ନାଇଁ କି ବାଟ ଛାଡ଼ବାର ନାଇଁ।
ଦେଖୁନ୍, ଇମାନେ ହଉଛନ୍ ସାଧାରଣ ଶ୍ରମିକ, ଯେନ୍ମାନେ କି କାମ କରିକି ନିଜର ପରିବାରର ପେଟ ପୋଷୁଛନ୍, ଆଉ ସେହି ସାଧାରଣ ଲୋକ କେନ୍ତା କରି ହଇରାଣ ହଉଛନ୍, ସେହି ଦୃଶ୍ୟ ଆମେ ଆପଣମାନକେ ଦେଖାଉଛୁ। ହଇରାଣ ହେଇକରି ଇନକେ ଆସିଥିଲେ, ଦାବି କରିଥିଲେ, ଦାବି ପୁରା ନି ହେବାରନୁ ଆଜି ବାଧ୍ୟ ହେଇକରି ଇନ ତମ୍ବୁ ଗାଡ଼ିଛନ୍, ହଣାସାଲ ବସେଇଛନ୍, ଖାନା ବି ଇନ ହେବା। ଏନ୍ତା କେତେ ଦିନ ତକ ଚାଲବା ଏଇ ଆନ୍ଦୋଳନଟା?
ନିହାତି ଭାବେ ଯେତେବେଲେ ତକ୍ ଏମାନେ ଆମକୁ ନ୍ୟାୟ ନେଇ ଦେଇଛନ୍, ଇ ଭାଇମାନଙ୍କୁ ନ୍ୟାୟ ନେଇ ଦେଇଛନ୍, ସେତେବେଲେ ତକ୍ ଚାଲବା ଆଉ ଅନିର୍ଦ୍ଦିଷ୍ଟ କାଳ ଲାଗି ଚାଲବା। ହେଥିର ଲାଗି ହଣ୍ଡାଶାଲ ବି ବସା ହେଇଛେ। ଯେତେବେଲେ ତକ୍ ହେ ହଣ୍ଡାର ଆଖରି ଭାତ ଥିବାର ତକ୍ ଆମେ ଇନ ବସମୁ। ଆର୍ ତାରପରେ ବି ଯଦି ଦରକାର ପଡ଼ବା ବୋଲେ ଆମର କୁଟୁମ୍ବ ବାଟୁ ମାନିକରି ବସାମୁ ଇନ। ଯେନ୍ କାଇଁ ଥିଲା କି ବୋଇଲେ ଆମର ଯେନ୍ ଲେବର ମାନେ ଯେନ୍ କମେଇ କରି ନଉଛନ୍, ସେ କମାବାର ଥି ଗୋଟେ ପରିବାର ପରିପୋଷିତ ହଉଛେ। ତ ସେ ପରିବାର ପୁରା ଡିପେଣ୍ଡ କରୁଛେ ଯେ ଇମାନଙ୍କର କମାଣି ଉପରେ। ତ ଇମାନେ ଏତ୍କି ସାହସ ସେମାନଙ୍କୁ ଦଉଛନ୍, ସେ କମ୍ପାନୀମାନଙ୍କୁ, ଓଡ଼ିଆ ହେଲା କମ୍ପାନୀମାନଙ୍କୁ ଏତ୍କି ସାହସ ଦଉଛନ୍ ଯେ ସେମାନେ ଏମାନଙ୍କର 10,000 12,000 ଟଙ୍କା କାଟି ଦେଉଛନ୍। ମାନେ ଗୋଟେ ବହୁତ କମ୍ ପଇସାରେ ବଞ୍ଚବାର ଗୋଟେ ଶ୍ରମିକ, ସେତାନୁ ବି ଯଦି କାଟି ଦିଆଯିବା, ତ ସେମାନେ ବଞ୍ଚିବେ କେନ୍ତା କରି? ତ ନିହାତି ଭାବେ ଇନ ଯେନ୍ ହରିଲୁଟ ଚାଲିଛେ, ଯେନ୍ ମାନେ ସବୁ ଶ୍ରମିକମାନଙ୍କର ପେଟ ମାରିକରି ଯେନ୍ ଇମାନେ ବିଲ୍ଡିଂ ବନଉଛନ୍, ତ ନିହାତି ଭାବେ ସେ ସବୁ ଜିନିଷକେ ଆମେ ବିରୋଧ କରୁଛୁଁ। ଆଉ ଯେତେବେଲେ ଇମାନେ ଆବାଜ ଉଠାବାର୍କେ ଚେଷ୍ଟା କରୁଛନ୍, ଯେତେବେଲେ କୌଣସି ଲେଟର୍ ଦେବାର୍କେ ଚେଷ୍ଟା କରୁଛନ୍, ତ ସେମାନଙ୍କୁ ଟ୍ରାନ୍ସଫର୍ କରିଦିଆଯାଉଛେ ରାତିର 11 ବଜେ। ଏନ୍ତା କେନ୍ ନିୟମ ଅଛେ ଆଉ କେନ୍ ସମ୍ବିଧାନ ସେମାନଙ୍କୁ ଏତ୍କି ସାହସ ଦେଇଛେ, କେନ୍ ସମ୍ବିଧାନ ସେମାନଙ୍କୁ ଏତ୍କି ବଳବତ୍ତର କରିଛେ ଯେ ଏମାନେ ରାତିର 11 ବଜେ ଟ୍ରାନ୍ସଫର୍ ଅର୍ଡ଼ର ମାନେ ମେଲ୍ କରିବେ? ତ ଆମର ଯେତେବେଳେ ଶ୍ରମିକ ଆବାଜ ଉଠାବା, ସେମାନଙ୍କୁ ତୁମେ ଦାଦାଗିରି କରବ, ମାନେ ଟ୍ରାନ୍ସଫର୍ କରିଦେବ ବା ସେମାନଙ୍କର ଛଟେଇ କରିଦେବ। ତ ନିହାତି ଭାବେ ସାମ୍ବିଧାନିକ ଦୃଷ୍ଟିକୋଣରୁ ଲେବର ଲ ବଳବତ୍ତର ଅଛେ, କିନ୍ତୁ ସେ ଲେବର ଲକେ ନାଇଁ ମାନବାର ତ ନିହାତି ଭାବେ ଏମାନେ ସମ୍ବିଧାନର ଅଧିକାରକେ ବି ହନନ କରୁଛନ୍। ତ ଆଗକେ ଧାରଣା ବହୁତ ଜୋରଜାର ହେବା। ଯଦି ଏମାନେ ନାଇଁ ଶୁଣୁଛନ୍ କଥା, ତ ଆମର ଫ୍ୟାମିଲି ମାନେ ବି ଆନିକରି ଇନ ବସାବାର ପ୍ଲାନିଂ ଚାଲିଛେ।
ଦେଖିପାରୁଥିବେ, ଏଇଟା ଆମେ ଆପଣମାନକେ ଦେଖାଉଛୁ ଗ୍ରାଉଣ୍ଡ ଜିରୋର ଦୃଶ୍ୟ। ଏନ ଯେତେ କର୍ମଚାରୀ ରହିଛନ୍, ସେହି ସବୁ କର୍ମଚାରୀ ମାନେ ଇହାଦେ ଦାବି କରି ଆସୁଛନ୍। ଏ ଜାଗାରେ ଆପଣ ତ ନାରା ବି ଲଗାଉଥିଲେ, ଇନକଲାବ ଜିନ୍ଦାବାଦ, ଆପଣମାନେ ଦାବି କରୁଥିଲେ। ଆଜି ଆପଣମାନଙ୍କର ଦାବି କେତେ ଦୂର ଗଲା ଆଜି?
ଆଜ୍ଞା, ଆମର ନମସ୍କାର, ଜୟ ଶ୍ରୀରାମ। ଯତୀନ୍ଦ୍ର ପ୍ରସାଦ ସାହୁ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ଦେଖୁନ୍, ଯେହେତୁ ଦାବିର କଥା ପଡ଼ିଛେ, ଡିଏଲଓ ଆଜ୍ଞା ବୋଧେ ସେ ଇୟରବୋର୍ଡ଼ ଟେପ୍ ଲଗେଇ ଦେଇଛନ୍, ଆରୁ ଏତ୍କି ଲଡ଼ା କିଲ୍ଲାର ଏତ୍କି ଯେତ୍କି ଲୋକ ଅଛନ୍, ତାଙ୍କର ଆଖିକେ ନେଇ ଆବାର୍ ତେଲ। ଆରୁ ଯେତ୍କି ନା ଆମର କାନାଦା ଭୀଷ୍ମଦା କହୁଥିଲେ, ହଣାସାଲ ଆମେ ବସାନୁ ନ, ଫ୍ୟାମିଲିକେ ବି ଆନୁନ ବୋଲି ଯେନ୍ତା କହୁଥିଲେ, ଏଟା ଡିଏଲଓ ଆଜ୍ଞାଙ୍କୁ, ଟାଟା ପାୱାରକୁ, ବଲାଙ୍ଗୀର କଲେକ୍ଟର, ବଲାଙ୍ଗୀର ଏସ୍ପି ସମସ୍ତଙ୍କୁ ଆମେ ଚେତେଇ ଦେଇଛୁ। ଯେନ୍ ଶ୍ରମିକ ଲାଗି ଟାଟା ପାୱାର ହଉ କିମ୍ବା କୌଣସି ବି ସେକ୍ଟରରେ ଏ ଶ୍ରମିକମାନଙ୍କର ଉନ୍ନତି କରୁଛେ, ସେମାନଙ୍କୁ ଅଣଦେଖା କରୁଛେ। ସେମାନେ ଯଦି ଦୁନିଆକେ ବନେଇ ପାରସନ୍, ତାହେଲେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଚାଲିଛେ। କାଲକେ ଭଗବାନ ନେଇ କରୁନ୍, ବଲାଙ୍ଗୀର ଇ ରାସ୍ତାରେ ଟାୟାର ଫେରା ନେଇକିନା ଆମେ ଚଲାମୁ। ଇଟା ଆମର ଆପଣଙ୍କୁ ୱାର୍ଣ୍ଣିଂ ଦଉଛୁ ଆଜ୍ଞା। ୱାର୍ଣ୍ଣିଂ ବୋଲୁନ୍, ଚେତାବନୀ ବୋଲୁନ୍, ଜାଣା ବୋଲୁଛନ୍ ବୋଲୁନ୍, ମତଲବ ନେଇ ସାର୍। ଆପଣ ଆମର ଧାରଣାକେ ଶୁଣୁନ୍। ଆମେ ଯେନ୍ଟା କହୁଛୁ ୱାଜିବ କଥା ଆଜ୍ଞା। ଆମେ ଆପଣଙ୍କର ପଇସା ଆମେ ନେଇ ମାଗବାର୍, ସେ ସାଲାରୀରୁ ଆପଣଙ୍କୁ ଆମେ ଟଙ୍କାଟେ ନି ମାଗବାର୍। ତାର ପିଲା କାମ କରୁଛନ୍, ଯେନ୍ ପଇସା କି ସେମାନଙ୍କୁ ନେଇ ମିଲବାର୍। ଆରୁ ଦା ମାନେ ଯେନ୍ତା କହୁଥିଲେ, ଏଠି ବୋଧେ ଆଜ୍ଞା ସେ ଆମେରିକା କି ଲଣ୍ଡନ କେନେ ଗୋଟେ ରହୁଛନ୍, ସେଥିଲାଗି ତାଙ୍କୁ ଟାଇମ୍ର ବି ଜଣା ନେଇନ, ଆରୁ ତାଙ୍କର କଥାର ବି କିଛି ତାଙ୍କର ଠିକ୍ ନେଇନ। ଖାଲି ସେ ଶନିଦେବାର ଫିଲ୍ମ ତା ଡେଟ୍ ପେ ଡେଟ୍, ତାରିଖ ପେ ତାରିଖ, ତାରିଖ ପେ ତାରିଖ ଚାଲୁଛେ। ଯେନ୍ତା ଲାଗୁଛେ ଆମକୁ ଆଉ ଗୋଟେ ଶନିଦେବାଲ ଆସିବେ, ଇନେ ଫିଲ୍ମ ସୁଟିଂ କରିବେ କି ଆମେ ମାନେ ଭଗତ ସିଂ ହେଇକିନା ଏ ଡିଏଲ୍ ଅଫିସରେ କାଣା କାଣା କର୍ମୁ, କାଣା କହେମା। ଆରୁ ଡିଏଲ୍ ଆଜ୍ଞା ତ ବଡ଼ ବଡ଼ିଆ ଲୋକ, ବଡ଼ ଲୋକଙ୍କୁ ଉତ୍ତର ନେଇ ବୋଲସନ୍। ବାକି ଆଜି ଯେହେତୁ ଅନ୍ୟାୟ ହଉଛେ, ଆମେ ମାନେ ଗରିବ ଘରର ପିଲାମାନେ ଅନ୍, ଆର୍ ଆମେ ଇନୁ ଯେନ୍ ଦୁଇ ପଇସା ପାଉଛୁ, ସେ ଦୁଇ ପଇସାକେ ନେଲେ ଯେ ଫ୍ୟାମିଲି ଚଲୁଛେ। ଯଦି ବି ସମୟ ହେବା ବୋଇଲେ ଭଗତ ସିଂ ବି ହେମୁ। ସେଦିନ ବି କହିଥିଲି ଭଗତ ସିଂ ହେମୁ ବୋଲିକରି। ଆର୍ ଭଗତ ସିଂ ଭଗବାନ କରୁ ଭଗତ ସିଂ ନେଉନ୍, ଗୁଟେ ଭଗତ ସିଂ ଯେନ୍ତା ପୁରା ଇଷ୍ଟ ଇଣ୍ଡିଆ କମ୍ପାନୀକେ ହଲେଇ ଦେଇଥିଲା, ଇନେ 150 ଭଗତ ସିଂ ଏନ୍ତା ଜନମ ହେଇଯିବେ। ଆର୍ 150କେ ରଖବାର୍ ଲାଗି ଏନ୍ତା କୌଣସି ଜେଲ୍ ନାଇଁନ, ଏନ୍ତା କୌଣସି ତାର୍ମାନେ କାରଖାନା ନାଇଁନ ଯେନ୍ଟା କି ଆପଣମାନେ ଅଟକେଇ ପାରବେ ଆଜ୍ଞା। ତ ଆମର ପିଲାମାନଙ୍କର ୱାଜିବ ଡିମାଣ୍ଡକେ ପୁରା କରିଦଉନ୍। ଆପଣଙ୍କର ଘରୁ ପଇସା ନି ଦେବାର୍, ଧାନ ବିକିକିନା ପଇସା ନି ଦେବାର୍, କମ୍ପାନୀ ପଇସା ଦଉଛେ କି ନି ଦଉଛେ ସେଟା ତ ଆଜ୍ଞା ଜାଣିଥିବେ। କି ଆଜ୍ଞା ବୋଧେ 1-1.5 କୋଟି ମାଲ ପାଇକିନା ତାଙ୍କର ପକେଟ୍ ଗରମ କରିଦେଉଛନ୍, ମନି ପର୍ସକେ ଗରମ କରିକିନା ଆଜ୍ଞା ସାଇଲେନ୍ସ ହେଇକିନା ରହିଯାଇଛନ୍।
ଦେଖୁନ୍ କି ଇହାଦେ ଯାହା ବି ରହିଛେ ଆନ୍ଦୋଳନ ତ ଆନ୍ଦୋଳନ ଚାଲୁଛେ, ଇହାଦେ ଖରା ବି ବଢ଼ବାରେ ଲାଗୁଛେ। ଆଉ ଏତ୍କି ଖରାରେ ତମ୍ବୁ ଗାଡ଼ି କରି ଆନ୍ଦୋଳନ କରୁଛନ୍, ଧାରଣା ଦଉଛନ୍ ସେହି ବିଦ୍ୟୁତ କର୍ମଚାରୀ ମାନେ। ଅଫିସ ଭିତରେ ବସିଛନ୍ ଡିଏଲସି, ଦେଖିପାରୁଥିବେ ଡିଭିଜନାଲ ଲେବର କମିଶନର ଶ୍ରୀ ସୁକାନ୍ତ ସେଠୀ ଆଜ୍ଞା, ଯିଏକି ପ୍ରଭାଗୀୟ ଶ୍ରମ ଆୟୁକ୍ତ ବଲାଙ୍ଗୀର, ଇହାଦେ ଅଫିସ ଭିତରେ ବସିଛନ୍। ତାଙ୍କରନୁ ଆମେ ଅଧିକା ଆଲୋଚନା କର୍ମା, ଯେହେତୁ ତାଙ୍କର ଅଫିସ ବାହାରେ ଏକା ଶ୍ରମିକମାନେ ଆନ୍ଦୋଳନ କରୁଛନ୍, ଧାରଣା ଦଉଛନ୍। କହୁଛନ୍ କି ତାଙ୍କର ପାଉଣାଟା ଠିକ୍ ନି ମିଲବାର, ଯେତେ ମିଲବାର କଥା ବୋଲି କହୁଛନ୍। ଆପଣ ହେଲେ ବ୍ୟବସ୍ଥାକେ ଠିକ୍ ହିସାବରେ ଚଲାବାର ଲୋକ, କାଣା ଦେଖୁଛନ୍ ଆପଣଙ୍କୁ? ଯେହେତୁ ସେମାନେ ଆଗରୁ ବି ଦାବି କରି ଆସିଛନ୍, ଲିଖିତ ଆକାରରେ ଦେଇ ଆସିଛନ୍, ହେଲେ ସେମାନଙ୍କର ଅଭିଯୋଗ ରହୁଛି କି କିଛି କଥା ଆମର ନେଇ ଶୁଣବାର ବୋଲି।
ନାଇଁ, ସେଇଟା ଯାହା କହୁଛନ୍ତି ଫଲ୍ସ କଥା। ଦୁଇଟା ତ ଯେତେବେଳେ ଆପଣ ସେ ପ୍ରଥମେ ଆମକୁ ଦେଇଛନ୍ତି, ତାଙ୍କୁ ଏନଗେଜ୍ ପ୍ରଥମେ କିଏ କରିଛି? ଏନଗେଜ୍ ହେଉଛି ଜଣେ କଣ୍ଟ୍ରାକ୍ଟର। କଣ୍ଟ୍ରାକ୍ଟର କାହା ପାଖରେ ଏନଗେଜ୍? ଟାଟା କମ୍ପାନୀ।
ତେଣୁ ଟାଟା କମ୍ପାନୀ ପଇସା ଦେବ କଣ୍ଟ୍ରାକ୍ଟରକୁ, କଣ୍ଟ୍ରାକ୍ଟର ତାଙ୍କୁ ଦେବ। ଏଇଟା ହେଉଛି କଥା। ସେଇ ଉପରେ ସେ ଗୋଟେ କମ୍ପ୍ଲେନ୍ କଲେ ରିଗାର୍ଡ଼ିଂ ମିନିମମ୍ ୱେଜେସ୍ ପାଉନାହାନ୍ତି। ଆମେ ସାଙ୍ଗେ ସାଙ୍ଗେ ପାଇଲା ପରେ ମୁଁ ଆସିଷ୍ଟାଣ୍ଟ ଲେବର ଅଫିସରକୁ ମୁଁ ସେଇଟାକୁ ଡାଇରେକ୍ସନ୍ ଦେଇଥିଲି, ଆଡ଼ଭାଇସ୍ କରିଥିଲି ସେଇଟାକୁ ନୋଟିସ୍ କରିବା ପାଇଁ। ସାଙ୍ଗେ ସାଙ୍ଗେ ବୋଥ୍ ପାର୍ଟିକୁ ଡକାଇଥିଲା। ତେଣୁ କଲୋନି କେଉଁଠି, ବୋଥ୍ ପାର୍ଟି ସାଙ୍ଗେ ସାଙ୍ଗେ ଆସିଲେ ଟେବୁଲକୁ। ତେଣୁ ସେଠି ଯେତେବେଳେ ଆସିଲେ, ମ୍ୟାନେଜମେଣ୍ଟ ତାଙ୍କର ଟାଟା କମ୍ପାନୀ ପ୍ରେଜେନ୍ସରେ ଟାଟାର ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ଥିଲେ, ମ୍ୟାନେଜମେଣ୍ଟର କଣ୍ଟ୍ରାକ୍ଟର ଯେଉଁ ରିପ୍ରେଜେଣ୍ଟେଟିଭ୍, ସେମାନେ ଦେଲେ ତାଙ୍କର ଭ୍ୟୁଜ୍ ଯେ ଆମେ ତାଙ୍କର ମିନିମମ୍ ୱେଜେସ୍ ଦେଉଛୁ, ଯେତିକି ଦିନ କାମ କରୁଛନ୍ତି ସେତିକି ଦିନ ପଇସା ଦେଉଛୁ, ଯାହା ତାଙ୍କର ଡେଜିଗ୍ନେସନ୍ ନେଚର୍ ଅଫ୍ ୱାର୍କ ଅନୁସାରେ। ତେଣୁ ଉଠିଲା କେତେ, ସେଇଠି ୟୁନିୟନକୁ ପଚରାଗଲା ନା ଆମକୁ କାମ ଦେଲେ ଆମେ କରିବୁ, ଆମକୁ ଯେତିକି ଦିନ କାମ ମାନେ ଆମକୁ ଟୋଟାଲ୍ 26 ଦିନର ପଇସା ଦେବେ ଯାହା। କିନ୍ତୁ ଟାଟା କହିଲା 17 ଦିନର କାମ କରୁଛନ୍ତି କି 14 ଦିନର, 19 ଦିନର, ଯାହା ବି ଯାହାର ଯେତିକି ୱାର୍କ ପଇସା ଦେବେ। ତାଙ୍କୁ ସାଙ୍ଗେ ସାଙ୍ଗେ ବି ପୁଣି ଗୋଟେ ଫର୍ଦର ଡେଟ୍ ହେଲା ଯେ ତୁମେ ତାକୁ 26 ଦିନର ପଇସା ଦେବ, କାମ ଦାୟିତ୍ୱ ହେଉଛି ତୁମର, ଯେହେତୁ ତୁମେ ଏନଗେଜ୍ କରିଛ ୱାର୍କରଙ୍କୁ, କାମ ଦେବା ଦାୟିତ୍ୱର। ଯଦି 17 ଦିନରେ ତୁମ ପାଖରେ କାମ, 17ରୁ ଅଧିକା ଦିନର କାମ ନାହିଁ, ତୁମେ ସେଇ ଅନୁସାରେ ପ୍ରଥମେ ତାଙ୍କର ଅଫର୍ ଲେଟରରେ ଯେତେବେଳେ ନେଲ ସେଇ ଟର୍ମ କଣ୍ଡିସନରେ ନେଇଥାନ୍ତ, ତେଣୁ ଏବେ ତୁମେ ତାଙ୍କୁ କାମ ଦେବ। ସିଏ ସେଇଠୁ ଠିକ୍ ଅଛି, ଯେତେବେଳେ ୟୁନିୟନ୍ ବି ଏଗ୍ରି ହେଲା, କିନ୍ତୁ ପର ଡେଟ୍ରେ ଯେତେବେଳେ ଆସିଲେ ୟୁନିୟନ୍ ରାଜି ହେଲା ନାହିଁ। କାମ ଦେବ ମାନେ କାମ ଦେଲାଠୁ ଦୁସରା କାମ କରିବା ପାଇଁ ଯାହା ତାର ଲେଖିକି ଦେଇଛି କିଏ ମ୍ୟାନେଜମେଣ୍ଟ ଯେ ଆମେ ସେଇ କାମ ଦେବୁ, କିନ୍ତୁ ଆମର ଯେଉଁ ଅଲଗା ସେକ୍ସନ୍ ଅଛି, ଅଲଗା ବ୍ରାଞ୍ଚ, ସେମାନେ ସେ ଆକ୍ସେପ୍ଟ କରୁନାହାନ୍ତି। ଏଠି ମଧ୍ୟ ଆମର ଏଏଲ୍ଓ ସେଦିନ ମୁଁ ତ ଛୁଟିରେ ଥିଲି ଗୋଟେ ଡେଥ୍ କେସ୍ରେ, ଆଉ ମୋର ଏଏଲ୍ଓ ଯଦି ଇନକ୍ୱାରି ନେଲେ ସେଇଟାକୁ ୟୁନିୟନ୍ ଅବଜେକ୍ସନ୍ ଉଠିଲା ନା ଆମେ କିଛି ଆମ କାମ କରିବୁନି, ଆମେ ଯେଉଁଠି କାମ କରିବୁ। ତା ମାନେ ୟୁନିୟନ୍ ସେଇଠି ମ୍ୟାନେଜମେଣ୍ଟ ଅବଜେକ୍ସନ୍ କଲା ଯେ ତାମାନେ ସେ ଚାହୁଁଛନ୍ତି ଯେତିକି ଦିନ କାମ କରିବେ, ଅର୍ଥାତ୍ 17 ଦିନର କାମ କରିକିନା ଆଉ କାମ କରିବେନି, ଅଧିକା ମାନେ 26 ଦିନର ପଇସା।
ହେଲେ କର୍ମଚାରୀ ତ ଏଇଟା ବି ଅଭିଯୋଗ କରୁଛନ୍, ଖାଲି ବଲାଙ୍ଗୀର ଡିଭିଜନରେ ଏସବୁ ଅସୁବିଧା ଦେଖାଯାଉଛି, ବାକି ଅଲଗା ଡିଭିଜନ ମାନକେ ତ ଏ ଅସୁବିଧା ଦେଖା ନି ଯିବାର।
ତେଣୁ
ଅଲଗା ଡିଭିଜନର ଶ୍ରମିକ ମାନେ ବହୁତ ଭଲସେ ଦରମା ପାଉଛନ୍।
ସେଇଟାକୁ ଆମେ ପଚାରିଲୁ ଯେ ମିନିମମ୍ ୱେଜେସ୍ ପାଉଛନ୍ତି, ସେଇ କଣ୍ଟ୍ରାକ୍ଟର ଦେଉଛି, ତାଙ୍କର ୱାର୍କ ଲୋଡ଼୍ କେତେ, ତାଙ୍କର ଯେଉଁ ୱାର୍କରକୁ ସେ କହିବା କଥା ଆମର 10 ଜଣ କାମ କରିବା କଥା, ଯଦି ପୂର୍ବ ଏଇଟା ତ କଣ୍ଟ୍ରାକ୍ଟ ଲେବର ନା, ପୂର୍ବ ଏଜେନ୍ସି ଯେଉଁ ଦେଇଥିଲା ସେଇ ଏଜେନ୍ସିକୁ କାହାକୁ ଆମେ ଟର୍ମିନେସନ୍ ନ କରି ସମସ୍ତଙ୍କୁ ନେଇଛୁ, ଏବଂ ସେ ଗୋଟେ ହ୍ୟୁମାନ୍ ଗ୍ରାଉଣ୍ଡରେ ଆମେ ସେତେବେଳେ ଆମର ଏତିକି କାମକୁ ଏତିକି ନେବା କଥା, କିନ୍ତୁ ଆମେ ଅଧିକା ନେଇଛୁ ଯେହେତୁ କାହାର ଚାକିରି ନଯାଉ। ତେଣୁ ସେ ସମୟରୁ କିଛି ଅବଜେକ୍ସନ୍ କରୁନଥିଲେ ୟୁନିୟନ୍ ବାଲା, କିନ୍ତୁ କିଛି ଦିନ ପରେ ଏବେ ଅବଜେକ୍ସନ୍ କରୁଛନ୍ତି। କିନ୍ତୁ ସେଇଟାକୁ ଆମେ ଯେହେତୁ ଆମର ଏଠି ଲେବର ମେସିନାରୀ କ'ଣ ସାହାଯ୍ୟ କରିବ, ଆସିଷ୍ଟ କରିବ ସେଟଲମେଣ୍ଟ କରିବା ପାଇଁ, କେବଳ ଉଭୟଙ୍କୁ ବସେଇକିନା। ଆଉ ତ ଆମେ ଏତିକି ମାତ୍ର ଯେଉଁ ଡେଟ୍ ଅନୁସାରେ ତାଙ୍କୁ ପରାମର୍ଶ ଦେଇଛୁ, ସେଇଟାକୁ ସେ ଉଭୟ ମାନିନାହାନ୍ତି, ଯାଇକି ଫର୍ଦର ଡେଟ୍ ମଧ୍ୟ ଆମେ ଚାଲିଛି, ନହେଲେ ଯାହା ଆଜ୍ ପର୍ ଆକ୍ସନ୍ ଲ ଅଛି ସେଇଟା ଇନିସିଏଟ୍ କରାଯିବ।
ଇହାଦେ ଆପଣମାନଙ୍କର ଦୁଇ ଲୋକ ଦୁଇ ପକ୍ଷକେ ବସେଇକରି କଥା ବି ହେଇଛେ ବୋଲି କହୁଛନ୍, ହେଲେ ଇହାଦେ ତ ଆପଣଙ୍କର ଅଫିସ ସାମ୍ନାରେ ତମ୍ବୁ ଗାଡ଼ି କରି ହଣା ବି ବସାଲେନ, ଖାନା ପିନା ଭୋଜନର ବି ବ୍ୟବସ୍ଥା ହେବା ଏଇ ଜାଗାରେ, ଅନିର୍ଦ୍ଦିଷ୍ଟ କାଳ ଲାଗି ଆନ୍ଦୋଳନ ଧାରଣାରେ ବସମୁ ବୋଲି କହୁଛନ୍।
ଆମେ ସେଇଟା ଲେଖିକି ଅଲରେଡ଼ି ତାଙ୍କୁ ଦେଇଛୁ, ଧାରଣାରୁ ୱିଡ୍ର କରିବା ପାଇଁ କୁହାଯାଇଛି ଫର୍ଦର ଡିସ୍କସନ୍ ପାଇଁ। ଲେବର କମିଶନର, କଲେକ୍ଟର, ଏସ୍ପିଙ୍କୁ ସବୁ ଜଣେଇ ଦେଇଛୁ, ଆଇଆଇସିକି ଜଣେଇଛୁ, ଯାହା ଆଜ୍ ପର୍ ଲ ସେଇଟା ହେବ। ଯେହେତୁ ତ ଲେବର ଅଫିସ୍ କେବଳ ମିଡ଼ିଏଟର କରିବ ଏବଂ ସମାଧାନ କରିବ। ଯଦି ସମାଧାନକୁ ଉଭୟ ପକ୍ଷ ନ ମାନିବେ, ଆମେ ଫର୍ଦର ଡେଟ୍ ଦେବୁ, ତାଙ୍କୁ ଡାକିବୁ, ଏବେ ଡାକିକି ବୁଝେଇବୁ ଏବଂ ଫର୍ଦର ଡେଟ୍ ଆସିବ, ମ୍ୟାନେଜମେଣ୍ଟକୁ ଦେବୁ ଆଡ଼ଭାଇସ୍। ଯଦି କେହି ନ ମାନିବେ, ଯାହା ଆମେ ଉପରକୁ ଯାହା ଆଜ୍ ପର୍ ଲ ଅଛି ସେଇ ଅନୁସାରେ ରିପୋର୍ଟ କରିବୁ।
ଟିକେ ଆଗରୁ ଠିକା ସଂସ୍ଥାର କଥା କହିଲେ, ଠିକା ସଂସ୍ଥା ଯେହେତୁ ତାଙ୍କୁ ଚାକିରି ଦେଇଛେ, ସେ ଚାକିରିର ପୁରା ପଇସାଟା ବି ଦେବାର ଦାୟିତ୍ୱ ତାଙ୍କର, କିନ୍ତୁ ସେ କହୁଛନ୍ କି 17 ଦିନ କାମ କରୁଛନ୍ ତ 17 ଦିନର ପଇସା ନେଉଛନ୍, କିନ୍ତୁ ଶ୍ରମିକମାନେ କହୁଛନ୍ କି ହେନ୍ତା କିଛି ଏଗ୍ରିମେଣ୍ଟ ନି ହେବାର, ଯେନ୍ଥିର୍ଲାଗି ଇଏ ଧୂଆଁ ବୁଲା ହଉଛେ ବୋଲି।
ସେଥିପାଇଁ ତ ଆମେ ତାଙ୍କୁ ମାଗିଥିଲୁ ଯେ ତୁମର ଶ୍ରମିକମାନଙ୍କୁ ଗୋଟେ କାଲି ଚିଠି କରୁଛୁ, ତା ଚିଠିର ରିପ୍ଲାଏ ଏପର୍ଯ୍ୟନ୍ତ ଠିକ୍ ଭାବରେ ଦେଇନାହିଁ। ତୁମର ଆପଏଣ୍ଟମେଣ୍ଟ ଟର୍ମ କଣ୍ଡିସନ୍ କ'ଣ ଅଛି, ତୁମର ସାଲାରୀ ସ୍ଲିପ୍ କ'ଣ ଅଛି, ଶ୍ରମିକମାନଙ୍କୁ ଆଟେଣ୍ଡାନ୍ସ ପ୍ରୁଫ୍ କ'ଣ ଅଛି ଦିଅ। ଦେଲେ ନାହିଁ, ଆଟେଣ୍ଡାନ୍ସ ପ୍ରୁଫ୍ କିଛି ଦେଲେ ନାହିଁ। ତାଙ୍କର ଯେଉଁ ଆପଏଣ୍ଟମେଣ୍ଟ ଅଫର୍ ଲେଟର୍ ତାକୁ ବି କିଛି ପ୍ରଡ୍ୟୁସ୍ କରିନାହାନ୍ତି। ଆମେ ଗୋଟେ ତାଙ୍କୁ ଡାକିବୁ, ଡେଟ୍ ଫିକ୍ସ କରିବୁ, ମ୍ୟାନେଜମେଣ୍ଟକୁ ହୁଏତ ମାଗିବୁ, ତୁମେ ଦିଅ କ'ଣ ଅଛି କ'ଣ ନାହିଁ, ସେଇ ଅନୁସାରେ ଯାହା ହେବ ଆକ୍ସନ୍ ଆଜ୍ ପର୍ ଲ ଅନୁସାରେ ରିପୋର୍ଟ ସବମିଟ୍ ହେବ।
ନିହାତି ଭାବରେ ଦେଖୁନ୍, ଇଏ ତ ଥିଲେ ଡିଏଲସି, ଡିଭିଜନାଲ ଲେବର କମିଶନର, ଯିଏକି ଅଧିକା ସୂଚନା ଦେଉଥିଲେ। ଗୋଟେ ଆଡ଼େ ବସିଛନ୍ ଶ୍ରମିକ, ଆନ୍ଦୋଳନ କରୁଛନ୍ ନିଜର ପାଉଣା ପାଇବାର୍ ଲାଗି, ଆର୍ ଗୋଟେ ଆଡ଼େ ଅଧିକାରୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ସହରରୁ ମୋର୍ ସମିୟା।